ନବୀନ ନିବାସରେ ପାଣ୍ଡିଆନ ସକ୍ରିୟ, କିଛି ଏଇଭଳି ଖବର ଆସୁଛି। ଯେତେବେଳେ ନବୀନଙ୍କ କଥା ସେ ବୁଝୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖୁଛନ୍ତି, ଏ କଥା ମଧ୍ୟ କୁହାଯାଉଛି। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ବଡ଼ ବୟାନ ଯେ ନବୀନ ନିବାସରେ ଭିକେ ପାଣ୍ଡିଆନ ସକ୍ରିୟ ଅଛନ୍ତି। ଆମେ ନିର୍ବାଚନ ଆଗରୁ ମଧ୍ୟ ଦେଖିଥିଲୁ ଯେ ନବୀନ ନିବାସରେ ସେ ବେଶ ସକ୍ରିୟ ରହୁଥିଲେ। ତେବେ ନିର୍ବାଚନ ପରେ ଯେତେବେଳେ ବିଜୁ ଜନତା ଦଳ ପରାଜୟ ବରଣ କରିଛି, ତାପରେ ଏଥିପାଇଁ ଅନେକ ପାଣ୍ଡିଆନଙ୍କୁ ଏଥିପାଇଁ ଦାୟୀ ମଧ୍ୟ କରୁଥିଲେ। ତାପରେ ସେ କେମିତି ରାଜନୀତିରୁ ସନ୍ନ୍ୟାସ ନେଲେ, କିନ୍ତୁ ତାପରେ ବଡ଼ କଥା ହେଉଛି ଯେ ନବୀନ ନିବାସରେ ସେ ସକ୍ରିୟ ଥିବା କଥା ଖବର ଆସୁଛି। ପୂର୍ବରୁ ନବୀନଙ୍କ କଥା ସେ ବୁଝୁଥିଲେ, ଏବେ ବି ବୁଝୁଛନ୍ତି। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ଇଏ ବଡ଼ ବୟାନ ଯେ ନବୀନ ନିବାସରେ ପାଣ୍ଡିଆନ ଏବେ ବି ସକ୍ରିୟ ଅଛନ୍ତି। ତେବେ ପୂର୍ବରୁ ସେ ନବୀନଙ୍କର କଥା ବୁଝୁଥିଲେ, ଏବେ ବି ବୁଝୁଛନ୍ତି ବୋଲି ଏ କଥା ମନ୍ମଥ ରାଉତ କହିଛନ୍ତି। ତେବେ ନବୀନଙ୍କ ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି ଭିକେ ପାଣ୍ଡିଆନ। ତେବେ ଭିକେ ପାଣ୍ଡିଆନ ଯେତେବେଳେ ଆମେ ଦେଖିଥିଲୁ ଯେ କାହାକୁ ଆଉ ନିର୍ବାଚନ ପରେ ଦେଖା ଦେଉନାହାନ୍ତି, ପାଣ୍ଡିଆନ କୁଆଡ଼େ ଗଲେ ବୋଲି ଅନେକ ପ୍ରଶ୍ନ କରୁଥିଲେ। ଜନସାଧାରଣଙ୍କ ଭିତରେ ପ୍ରଶ୍ନ ଏଇଥିପାଇଁ ଉଠୁଥିଲା ଯେ ନିର୍ବାଚନ ସମୟରେ ପ୍ରଚାରରେ ଯେତିକି ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିନଥିଲା, ସେତିକି ଭିକେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ନିର୍ବାଚନ ପରେ ଯେତେବେଳେ ବିଜୁ ଜନତା ଦଳ ପରାଜୟ ବରଣ କଲା, ତାପରେ ହଠାତ୍ କୁଆଡ଼େ ଉଭାନ ହୋଇଗଲେ ଭିକେ ପାଣ୍ଡିଆନ, ଏ ପ୍ରଶ୍ନ ପଚାରିଥିଲେ ଜନସାଧାରଣ। କିନ୍ତୁ ତାରି ଭିତରେ ଅନେକ ନେତା ମଧ୍ୟ ଯଦିଓ ସିଧାସଳଖ ପାଣ୍ଡିଆନଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁନଥିଲେ, କିନ୍ତୁ ବୁଲେଇ ବାଙ୍କେଇ ଅନେକ ମଧ୍ୟ ତାଙ୍କୁ ଏଥିପାଇଁ ଦାୟୀ ମଧ୍ୟ କରିଥିଲେ। ଆଉ ଦଳ ଭିତରେ ପୁରୁଖା ନେତାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଖବର ଆସୁଛି ଯେ ପୂର୍ବ ଭଳି ଏବେ ବି ନବୀନ ନିବାସରେ ଭିକେ ପାଣ୍ଡିଆନ ସକ୍ରିୟ ଅଛନ୍ତି। ତେବେ ନବୀନ ନିବାସଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝୁଛନ୍ତି, ତାଙ୍କୁ ଦେଖୁଛନ୍ତି, ଏ ଖବର ମଧ୍ୟ ଆସୁଛି ସେତେବେଳେ ଯେତେବେଳେ ମନ୍ମଥ ରାଉତରାୟ ଏନେଇ ଏକ ବଡ଼ ବୟାନ ଦେଇଛନ୍ତି। ତେବେ ବାହାରୁ ଡାକ୍ତର ଆସନ୍ତି, ସେହି ସବୁ ତାହା ପାଣ୍ଡିଆନ ମଧ୍ୟ ଦେଖା କରନ୍ତି, କାହାକୁ ସେ ଦେଖା ହେଉନାହାନ୍ତି। ବିଜେଡି ଓ ନବୀନ ପଟ୍ଟନାୟକ ଅବସ୍ଥା ପାଣ୍ଡିଆନ ନିଜ ଉପରକୁ ନେଇଛନ୍ତି ବୋଲି ଏକଥା ମନ୍ମଥ ରାଉତରାୟ କହିଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ବିଜୁ ଜନତା ଦଳର ପରାଜୟ ପରେ ଯେଉଁ ପାଣ୍ଡିଆନକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରାଯାଉଥିଲା, ଆମେ ଦେଖିଲୁ ଯେ ନିର୍ବାଚନ ପରେ ଯେତେବେଳେ ଫଳାଫଳ ଆସିଲା ତାପରେ ହଠାତ୍ ପାଣ୍ଡିଆନ କୁଆଡ଼େ ଉଭାନ ହୋଇଗଲେ। କିନ୍ତୁ ଏବେ ଚର୍ଚ୍ଚା ହେଉଛି ଯେ ସେ ନବୀନ ନିବାସରେ ସକ୍ରିୟ ଅଛନ୍ତି।
ଦେଖନ୍ତୁ, ନିର୍ବାଚନ ପରେ ଭିକେ ପାଣ୍ଡିଆନ ନିଜେ ଗୋଟେ ଭିଡିଓ ଜାରି କରିଥିଲେ ଆଉ ସେ କହିଥିଲେ କି ସେ ସକ୍ରିୟ ରାଜନୀତିରୁ ନିଜକୁ ପ୍ରତ୍ୟାହାର କରୁଛନ୍ତି ବୋଲି। ଆଉ ସେ ତା ପରଠାରୁ ଆମେ ତାଙ୍କୁ କିଛି ରାଜନୈତିକ କାର୍ଯ୍ୟରେ କିଛି ପବ୍ଲିକରେ ଆମେ ତାଙ୍କୁ ଦେଖୁନେ ବା କ୍ୟାମେରା ସାମ୍ନାରେ ଦେଖୁନେ। କିନ୍ତୁ ନବୀନ ନିବାସରେ ସେ ତାଙ୍କର ନବୀନ ପଟ୍ଟନାୟକ ସହିତ ଦୀର୍ଘ ବର୍ଷର ସେ ତାଙ୍କ ବ୍ୟକ୍ତିଗତ ସଚିବ ଥିଲେ ଆଉ ତାଙ୍କ ର କଥା ବୁଝାବୁଝି କରୁଥିଲେ ଆଉ ଏବେ ବି ସେ ବୁଝାବୁଝି କରୁଛନ୍ତି। ଏଇଟା ଗୋଟେ କିଛି ଅଛୁପା କଥା ନୁହେଁ ଯେ ନବୀନ ନିବାସ ଭିକେ ପାଣ୍ଡିଆନ ଯାଆନ୍ତି ଆଉ ନବୀନ ପଟ୍ଟନାୟକଙ୍କର ସବୁ କଥା ବୁଝୁଛନ୍ତି। ସେ ଲାଗି ଏଇଟା ଗୋଟେ ନୂଆ କଥା ଆଜି କିଛି ମନ୍ମଥ ରାଉତ କହିନାହାନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ସେ ଲାଗି ତାଙ୍କର ବ୍ୟକ୍ତିଗତ ସଚିବ କିଏ ରହିବେ ବା ତାଙ୍କର ବ୍ୟକ୍ତିଗତ କଥା କିଏ ବୁଝିବେ ନବୀନ ପଟ୍ଟନାୟକ, ସେଇଟା ଉପରେ ମୁଁ ଭାବୁନି କାହାର କିଛି ସେଥିରେ କିଛି ଅବଜେକ୍ଟ କଲା ଭଳିଆ କିଛି କଥା ଅଛି। ସିଏ ରାଜନୀତିରେ ସକ୍ରିୟ ରାଜନୀତିରେ ନାହାନ୍ତି ବୋଲି ନିଜେ ଘୋଷଣା କରିଛନ୍ତି, କିନ୍ତୁ ପ୍ରଚ୍ଛଦ ପଟରେ ସିଏ ରାଜନୀତିରେ ତାଙ୍କର କିଛି ଭୂମିକା ନଥିବ ବା ବିଜେଡିରେ କିଛି ଭୂମିକା ନଥିବ ବୋଲି ଏଇଟା ହୁଏତ କିଏ ବିଶ୍ୱାସ କରିବେ ନାହିଁ, କାରଣ ସିଏ ଏତେ ପ୍ରମୁଖ ଭୂମିକା ନଉଥିଲେ, ଦଳ କଥା ବୁଝୁଥିଲେ, ଦଳର ଷ୍ଟାର କ୍ୟାମ୍ପେନର ଭାବେ 2024 ନିର୍ବାଚନରେ ଭିକେ ପାଣ୍ଡିଆନ ଓଡ଼ିଶା ସାରା ସବୁଆଡେ ବୁଲିକିରି ଭୋଟ ଭିକ୍ଷା କରୁଥିଲେ। ସେଥିପାଇଁ ମୁଁ ଭାବୁଛି ତାଙ୍କର ପ୍ରଚ୍ଛଦ ପଟରେ ଗୋଟେ ରାଜନୈତିକ ଭୂମିକା ବି ଏବେ ଥିବ। ଆଉ ନବୀନ ପଟ୍ଟନାୟକ ଯୋଉମାନେ ଷ୍ଟାଫ ଥିଲେ, ଖାଲି ଭିକେ ପାଣ୍ଡିଆନ ନୁହନ୍ତି, ତାଙ୍କ ସିକ୍ୟୁରିଟି ଷ୍ଟାଫ ହୁଅନ୍ତୁ, ଅଲଗା ଷ୍ଟାଫ ବି ଯୋଉମାନେ ତାଙ୍କ ମୁଖ୍ୟମନ୍ତ୍ରୀ କାଳରେ ଦୀର୍ଘ ବର୍ଷ ତାଙ୍କ ସାଙ୍ଗେ କାର୍ଯ୍ୟ କରୁଥିଲେ, ଏବେ ବି ସେମାନେ ନବୀନ ନିବାସରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରୁ ବିରୋଧୀ ଦଳ ନେତା ହେଲା ପରେ ମଧ୍ୟ ସେମାନେ କାର୍ଯ୍ୟ କରୁଛନ୍ତି। ଆଉ ଭିକେ ପାଣ୍ଡିଆନଙ୍କ ଟିମ୍ ଯୋଉଟା କାମ କରୁଥିଲା ଆଗରୁ, ସେମାନେ ବି ନବୀନ ପଟ୍ଟନାୟକଙ୍କ ପାଇଁ ମୁଁ ଭାବୁଛି ଏବେ ବି କାର୍ଯ୍ୟ କରୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ପାଣ୍ଡିଆନ ଏହା ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ଯେ ଯଦିଓ ସେ ସକ୍ରିୟ ରାଜନୀତିରେ ନାହାନ୍ତି, କିନ୍ତୁ ପୂର୍ବରୁ ବି ସେ ନବୀନଙ୍କ ସହିତ ଥିଲେ, ଏବେ ବି ସେ ନବୀନଙ୍କ ସହିତ ଅଛନ୍ତି।
ସେ ନିଜେ ଯୋଉ ଭିଡିଓଟି ଜାରି କରିଥିଲେ, ସେ ସେଇଟା କହିଥିଲେ ମଧ୍ୟ କି ସିଏ ନବୀନଙ୍କ ସହିତ ଥିଲେ ଆଉ ନବୀନଙ୍କ ସହିତ ରହିବେ। ସେଥିପାଇଁ ମୁଁ ଭାବୁନି ଏଇଟା ଗୋଟେ ନୂଆ କଥା ବୋଲି। ସିଏ ନବୀନ ପଟ୍ଟନାୟକଙ୍କର ସେଟା ବ୍ୟକ୍ତିଗତ ନିଷ୍ପତ୍ତି, ସେ ତାଙ୍କ ସହିତ କିଏ ରହିବେ ସେଟା ଭିକେ ପାଣ୍ଡିଆନଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ସେ ନବୀନ ପଟ୍ଟନାୟକଙ୍କ ସହିତ ରହିକି କାର୍ଯ୍ୟ କରିବେ ନା ନ କରିବେ, ସେ ରାଜନୀତି କରିବେ କି ନ କରିବେ, ସେଇଟା ନେଇକି ହୁଏତ ଦ୍ୱନ୍ଦ୍ୱ ରହିଛି କି ସେ ଆଗକୁ ସକ୍ରିୟ ରାଜନୀତିକୁ ପୁଣି ଫେରିବେ, ବିଜୁ ଜନତା ଦଳକୁ ପୁଣି ଫେରିବେ ବା ଅଲଗା କିଛି କରିବେ, ତାଙ୍କ କଣ କ୍ୟାରିୟର ରହିବ ସେଇଟା ନେଇକି ହୁଏତ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ତାଙ୍କର ବ୍ୟକ୍ତିଗତ ଜୀବନରେ ସେ କାହା ସହିତ କାମ କରିବେ, ସେଇଟା ନେଇକି ମୁଁ ଭାବୁନି କାହାର କିଛି ଅବଜେକ୍ସନ କଲା ଭଳିଆ କଥା ଅଛି। କିନ୍ତୁ ଯୋଉ କଥା ଚର୍ଚ୍ଚା ହଉଛି ବିଜୁ ଜନତା ଦଳ ଭିତରେ, ହୁଏତ ପାଣ୍ଡିଆନଙ୍କର ଭୂମିକା ଏବେ ବି ଅଛି ଆଉ ସେଇଟା ତାଙ୍କ ଦଳର ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର, ଯୋଉଟାକି ଦଳ ଭିତରେ ଯଦି ତାଙ୍କୁ କିଏ ବ୍ଲେମ କରୁଛନ୍ତି କି ତାଙ୍କ ପାଇଁ ନିର୍ବାଚନରେ କିଛି ଗୋଟେ କୁପ୍ରଭାବ ଦଳ ଉପରେ ପଡିଲା ବୋଲି ବହୁତ ଲୋକ ବିଶ୍ୱାସ କରୁଛନ୍ତି, ତାକୁ ହିଁ ଦଳର ଶୀର୍ଷ ନେତୃତ୍ୱ ଯଦି ଭାବୁଛନ୍ତି ନାଇଁ ଭିକେ ପାଣ୍ଡିଆନଙ୍କର ଏବେ ବି ସେତିକି ଗୁରୁତ୍ୱ ଅଛି ବା ତାଙ୍କର ସେତିକି ଆବଶ୍ୟକତା ଅଛି, ସେଥିପାଇଁ ହୁଏତ ମୁଁ ଭାବୁଛି ନବୀନ ପଟ୍ଟନାୟକ ଯୋଉ ସବୁ ଷ୍ଟେଟମେଣ୍ଟ ବି ମିଡିଆରେ ଦେଇଛନ୍ତି, ସେ କେତେବେଳେ ଭିକେ ପାଣ୍ଡିଆନକୁ ବ୍ଲେମ କରିନାହାନ୍ତି। ସିଏ ଯୋଉ ତାଙ୍କର ଫାଉଣ୍ଡେସନ ଡେରେ ଯୋଉ ଭାଷଣ ବି ଦେଲେ, ସିଏ ତାଙ୍କର ସୋସିଆଲ ମିଡିଆରେ ବିଜେପିକୁ କାଉଣ୍ଟର କରି ହେଲାନି ବୋଲି ଏଭଳିଆ ଗୋଟେ ବାର୍ତ୍ତା ଦେଲେ। ସେ କେବେ ଭିକେ ପାଣ୍ଡିଆନଙ୍କ ପାଇଁ ନିର୍ବାଚନ ହାରିଗଲୁ ସେମିତି ନବୀନ ପଟ୍ଟନାୟକ କେବେ କହିନାହାନ୍ତି। ରାଦର ସିଏ ଭିକେ ପାଣ୍ଡିଆନକୁ ସବୁବେଳେ ଡିଫେଣ୍ଡ କରିଛନ୍ତି।
ନିହାତି ଶ୍ରୀଯୁକ୍ତ ମିଶ୍ର, ସେଇ ସମାନ କଥା ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଯେତେବେଳେ ଦଳର ପରାଜୟ ପରେ ପାଣ୍ଡିଆନକୁ ଏକାଧିକ ନେତା ଦାୟୀ କଲେ, ଖୁଲମ ଖୁଲା ତାଙ୍କ ବିଷୟରେ ଅସନ୍ତୋଷ ଝାଡ଼ିଲେ, କିନ୍ତୁ ତା ଭିତରେ ନବୀନଙ୍କ ମୁହଁରୁ ପାଣ୍ଡିଆନଙ୍କ ବିଷୟରେ ଆମେ ସେମିତି କିଛି ଶୁଣିବାକୁ ପାଇନଥିଲୁ। ତେବେ ରାଜନୈତିକ ନୁହେଁ, ବ୍ୟକ୍ତିଗତ ଭାବେ ପାଣ୍ଡିଆନ ନବୀନଙ୍କ ସହିତ ଜଡ଼ିତ ଆଉ ତାଙ୍କ ସହିତ ସମ୍ପର୍କ ବେଶ ନିବିଡ଼ ବୋଲି ଆମେ କହିପାରିବା କି?
ବ୍ୟକ୍ତିଗତ ଭାବରେ ପ୍ରାୟ 12-13 ବର୍ଷ ହେଲା ସିଏ ବ୍ୟକ୍ତିଗତ
ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି?
ଯେତେବେଳେ ଥିଲେ ସେତେବେଳେ ସିଏ ବ୍ୟକ୍ତିଗତ ସଚିବ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଇଏ ବଡ଼ ଖବର ଆସୁଛି ସେତେବେଳେ ଯେତେବେଳେ ନବୀନ ନିବାସରେ ଭିକେ ପାଣ୍ଡିଆନ ବେଶ ସକ୍ରିୟ ରହିଛନ୍ତି, ଯାହା ହୁଏତ ସର୍ବସମ୍ମୁଖରେ ତାଙ୍କୁ ଦେଖିବାକୁ ମିଳୁନି ତାଙ୍କର କୌଣସି ଭିଡ଼ିଓ ଫଟୋ, କିନ୍ତୁ ନିର୍ବାଚନ ପୂର୍ବରୁ ସେ ନବୀନଙ୍କ ପାଖରେ ଯେମିତି ଥିଲେ, ତାଙ୍କର ସେବା କରୁଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଥିଲେ, ଏବେ ବି ସେ ନବୀନଙ୍କର ସେଇଭଳି ସେବା, ତାଙ୍କ ସହିତ ରହିବା ନେଇ ମଧ୍ୟ ଚର୍ଚ୍ଚା ପୁଣି ଥରେ ଆରମ୍ଭ ହୋଇଛି। ତେବେ ବଡ଼ କଥା ହେଉଛି ଯେ ଏ ନିର୍ବାଚନରେ ଯେତେବେଳେ ଶକ୍ତିଶାଳୀ ଦଳ ବିଜେଡି ଯେତେବେଳେ ମାଟି ଚାଟିଥିଲା ବା ସେ ସମୟରେ ପାଣ୍ଡିଆନକୁ ଏଥିପାଇଁ ଦାୟୀ କରାଯାଉଥିଲା, କିନ୍ତୁ ବଡ଼ କଥା ହେଉଛି ଯେ ଇଏ ରାଜନୈତିକର ଉର୍ଦ୍ଧ୍ୱରେ ହୁଏତ ପାଣ୍ଡିଆନ ଏବେ ଯେମିତି ସକ୍ରିୟ ରହିଛନ୍ତି ନବୀନଙ୍କ ସହିତ, ହୁଏତ ସେତିକି ତାଙ୍କର ସମ୍ପର୍କ ଘନିଷ୍ଠ ଆଉ ସେ ତାଙ୍କ ସହିତ ସବୁବେଳେ ଅଛନ୍ତି ବୋଲି ଏ ବାର୍ତ୍ତା ଦେବା ପାଇଁ ମଧ୍ୟ ଚାହିଁଛନ୍ତି ଭିକେ ପାଣ୍ଡିଆନ। ତେବେ କାହାକୁ ଦେଖା ଦେଉନାହାନ୍ତି ଭିକେ ପାଣ୍ଡିଆନ। ପୂର୍ବରୁ କିନ୍ତୁ ନବୀନଙ୍କ କଥା ବୁଝୁଥିଲେ, ଏବେ ବି ବୁଝୁଛନ୍ତି, ସେ ନବୀନ ନିବାସରେ ସକ୍ରିୟ ଅଛନ୍ତି, ଏ ଖବର ଏବେ ଆସୁଛି। ଯଦିଓ ମନ୍ମଥ ରାଉତରାୟ ଏଭଳି ଏକ ବଡ଼ ବୟାନ ଦେଇଛନ୍ତି, କିନ୍ତୁ ସର୍ବସମ୍ମୁଖରେ ଆଉ ଭିକେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳୁନି। ନିର୍ବାଚନରେ ବିଜେଡି ପରାଜୟ ବରଣ କରିବା ପରେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବୋଲି ଏକଥା ପାଣ୍ଡିଆନ କହିଥିଲେ। ପୂର୍ବରୁ ସେ ମଧ୍ୟ ଏହା ପ୍ରତିଶ୍ରୁତି ଦେଇଥିଲେ, ଯଦି ଦଳ ଭଲ ପ୍ରଦର୍ଶନ ନ କରିବ ତେବେ ସେ ନିର୍ବାଚନରୁ ସନ୍ନ୍ୟାସ ନେବେ ବା ରାଜନୀତିରୁ ସନ୍ନ୍ୟାସ ନେବେ, ସେୟା ହିଁ ସେ କହିଥିଲେ। କିନ୍ତୁ ତାପରେ ପାଣ୍ଡିଆନ କୁଆଡ଼େ ଗଲେ, ଏ ଆଲୋଚନା ଚର୍ଚ୍ଚା ସେତେବେଳେ ହୋଇଥିଲା ଯେତେବେଳେ ପାଣ୍ଡିଆନକୁ ଆଉ ଦେଖିବାକୁ କୋଉଠି ମିଳିନଥିଲା। ଦଳର କୌଣସି ବୈଠକ ସଭାରେ ମଧ୍ୟ ସେ ଆଉ ନଜରକୁ ଆସିନଥିଲେ।
ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେହେତୁ ସେ ବୁଝନ୍ତି, ତାଙ୍କ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ କଥା ବୁଝନ୍ତି, ଡକ୍ଟର ସବୁ ବାହାରୁ ଯେଉଁମାନେ ଆସନ୍ତି ତାଙ୍କ ଚେକଅପ୍, ସେଇ ସବୁ ସମସ୍ୟାରେ ସେ ଦେଖାଦେଖି କରନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ପର୍ସନାଲ ଲେଭେଲରେ ତାଙ୍କ ଫିଜିକାଲ ହେଲ୍ଥ ପାଇଁକି। ସେଥିପାଇଁ ଯଦି ଆପଣ କେବେ ଦେଖିଥିବେ କି ଯାଉଥିବେ କି କ'ଣ, ବଟ୍ ଅଦରୱାଇଜ ତାଙ୍କର କୋଉ ଦରବାର ନାହିଁ, ସେ କାହାକୁ ବି ଦେଖାଉନାହାନ୍ତି। ଷ୍ଟ୍ରେଟ୍ we କହିଛନ୍ତି ଯେ ସେ ରାଜନୀତିରେ, ସକ୍ରିୟ ରାଜନୀତିରୁ ବହୁତ ଦୂରରେ, ସେ ବିଲକୁଲ ସକ୍ରିୟ ରାଜନୀତିରେ ସିଏ ନିଜ ଉପରେ ନେଇଛନ୍ତି ଯେ ସବୁ ଯାହା ବି ଆଜି ବିଜେଡିର ଅବସ୍ଥା କି ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଅବସ୍ଥା, ଯୋଉଟାକି କେହି ବିଶ୍ୱାସ କରିପାରୁନାହାନ୍ତି ହେଇଛି, ସିଏ ଭାବୁଛନ୍ତି ଯେ ଏଣ୍ଟାୟାରଲି ସେ ନିଜେ ସେଥିପାଇଁ ଦାୟୀ, ସେଇ ହିସାବରେ ସେ ନେଇଛନ୍ତି। ବୁଝୁଥିଲେ ଆଗରୁ, ଏବେ ବି ବୁଝୁଛନ୍ତି ବୋଲି ମୁଁ ଜାଣିଛି, କାହିଁକିନା ଡକ୍ଟର ଟିମ୍ ହେରିକା ଯେବେ ଆସୁଥିଲେ ସେ କନସଲ୍ଟ କରୁଥିଲେ, ଜାଣୁଥିଲେ, ଅପଡେଟ୍ସ ନେଉଥିଲେ ଶ୍ରୀ ନବୀନ ପଟ୍ଟନାୟକ ଠିକ୍ ସେ ତାଙ୍କର ମେଡିସିନ, ଏକ୍ସରସାଇଜ, ଫିଜିଓଥେରାପି ଏଗୁଡ଼ା ସବୁ ହେଉଛି ନ ହେଉଛି। ତ ମୁଁ ଭାବୁଛି ଯଦି ଜଣେ ନିଜ ଗୁରୁକୁ ବାପା ଭଳିଆ ସେବା କରୁଛନ୍ତି, ଯୋଉଟାକି ଓଡ଼ିଶା ପରମ୍ପରାରେ ଅଛି, ସଂସ୍କାରରେ ଅଛି ଯେ ଆମେ ସେବା କରିବା, ଆମ ଗୁରୁମାନଙ୍କ ସେବା କରିବା, ତାଙ୍କର ମାନେ ସ୍ୱାସ୍ଥ୍ୟ କଥା ବୁଝିବା, ସେଇଟା ତ ମୁଁ ଭାବୁଛି ବହୁତ ପୁଣ୍ୟର କାମ, ଆଉ ସେ କରୁଛନ୍ତି ସେ ପୁଣ୍ୟର କାମ।